ମହାରାଷ୍ଟ୍ର ସେରମ୍ ଇନଷ୍ଟିଚ୍ୟୁଟ୍ ପରିସରରେ ଗତକାଲିର ବଡ଼ ଧରଣର ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ତନାଘନା ହୋଇଛି। ପୁରା ଘଟଣାର ଅଡିଟ୍ କରାଯିବ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇ ଅନୁଧ୍ୟାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି। ଗତକାଲି ସେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। ଗତକାଲି କୋଭିସିଲ୍ଡ ଟିକା ପ୍ରସ୍ତୁତକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ପରିସରରେ ନିଆଁ ଲାଗିଯାଇଥିଲା। SEZ 3ର ଚତୁର୍ଥ କୋଠା ଏବଂ ପଞ୍ଚମ କୋଠାରେ ବା ପଞ୍ଚମ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଥିଲା। ପ୍ରାୟ 2 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ କମ୍ପାନୀ ପକ୍ଷରୁ ଘୋଷଣା ମଧ୍ୟ ହୋଇଛି। ସେପଟେ ଅଘଟଣ ସତ୍ତ୍ୱେ କରୋନା ଟିକା ଉତ୍ପାଦନ ବାଧାପ୍ରାପ୍ତ ହେବ ନାହିଁ ବୋଲି ସେରମ୍ ସିଇଓ ଅଦର ପୁନାୱାଲା ଆଶ୍ୱାସନା ଦେଇଛନ୍ତି।
जब 8 बजे शुरू होगा काम, तब से ऑडिट शुरू होगा और एग्जैक्ट आग किस कैसे लगी, ये वहाँ कुछ वेल्डिंग का काम चालू था या अलग कुछ काम चालू था या किसी ने कुछ वहाँ डाला था या शॉर्ट सर्किट हुआ था, क्योंकि ऐसा भी बता रहे हैं कि पहले लाइट गई और लाइट जाने के बाद फिर आग लगी, तो ऐसा हुआ तो शॉर्ट सर्किट है, लेकिन ये सब अंदाज है।
କିପରି ଅଗ୍ନିକାଣ୍ଡ ଘଟିଲା ସେ ନେଇ ପୁରା ତଦନ୍ତ କରାଯିବ। ଅଧିକ ସୂଚନା ପାଇଁ ମୁମ୍ବାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସୁରେଶ ଦାସ। ସୁରେଶ, ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯାଇକି ହେବ ଏବଂ ମୁଖ୍ୟତଃ କେଉଁ କେଉଁ ଦିଗକୁ ଫୋକସ୍ କରାଯିବ? ନିଆଁ କେମିତି ଲାଗିଲା ଏବଂ ତାର ମୁଖ୍ୟ କାରଣ କ'ଣ?
ନିଶ୍ଚିତ ଯେତେବେଳେ ବିଲ୍ଡିଂ କନଷ୍ଟ୍ରକ୍ସନ, ଯେତେବେଳେ ସିରମ ଇନଷ୍ଟିଚ୍ୟୁଟ ତରଫରୁ କୁହାଯାଇଛି କି ବିଲ୍ଡିଂ କନଷ୍ଟ୍ରକ୍ସନ କାମ ହଉଥିଲା, ତ କନଷ୍ଟ୍ରକ୍ସନ କାମ ଯେତେବେଳେ ନିର୍ମାଣ କାମ ଚାଲିଛି, ତା ଦେହରେ ଏ ନିଆଁ ଲାଗିବାର और ନିଆଁ ଯୋଉ ଲାଗିଲା, ଏ 2-3 ଘଣ୍ଟା ପର୍ଯ୍ୟନ୍ତ ଯୋଉ ନିଆଁ ଲାଗିଲା, ଆୟତ୍ତ କରିବା ପାଇଁ ଲାଗିଲା। ତାପରେ ଯୋଉ ଏତେ ବଡ ଧରଣର ନିଆଁ ଲାଗିଲା, ତାର କଣ କଣ ଥିଲା, କୋଉ ସକାଶେ ଲାଗିଲା, ଯୋଉ କି କାଲି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏ ଯାଇକି ପହଞ୍ଚିଛନ୍ତି। ସ୍ଥାନିକ ଯୋଉ ବିଧାୟକ ଥିଲେ, ସେମାନେ ବି ଯୋଉ କି ଏ ନିଆଁ ଲାଗିବାର ଆଗ ଯାଞ୍ଚ କରିବା ପାଇଁ, ତଦନ୍ତ କରିବା ପାଇଁ ସେ କହିଛନ୍ତି କି ଏ ନିଆଁ ଲାଗିନି, ଆ ବହୁତ ବଡ କିଛି ଅଛି, ଆଗକୁ ଆ ଉପରେ ଇନକ୍ୱାରି କରାଯାଉ। ଯୋଉ କି ଛଗନ ଭୁଜବଲ ବି ନିଶ୍ଚିତ ଯେ କି ସେ ବି ଷ୍ଟେଟମେଣ୍ଟ ବିଭିନ୍ନ ପ୍ରକାର।
ନିଶ୍ଚିତ ଭାବରେ ପୁରା ଘଟଣାର ତଦନ୍ତ ହେବ। କିପରି ଅଗ୍ନିକାଣ୍ଡ ଘଟିଲା ଏବଂ ନିଆଁ ଲାଗିବାର ମୁଖ୍ୟ କାରଣ କ'ଣ, ତାହା ତଦନ୍ତ କରିବାକୁ ଗତକାଲି ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ। ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ କିପରି ଯାଇକି ଟିମ୍ ସହ ମହାରାଷ୍ଟ୍ର ସରକାରଙ୍କର ଅନୁଧ୍ୟାନ କରିଛି ପୁରା ଘଟଣାକୁ।